ଜଳଖିଆ ଟିକେ ଖାଇଦେ।
ନାଇଁ ଜେଜେ, ତମେ ଔଷଧ ନ ଖାଇଲା ଯାଏ ମୁଁ ଆଦୌ ଏଇ ଜଳଖିଆ ଖାଇବିନି।
ଆରେ, ମୋର କଣ ହୋଇଛି? ମୁଁ କାହିଁକି ଔଷଧ ଖାଇବି?
ମୋ ମୁଣ୍ଡ ଛୁଇଁ ତମେ କହିଲ ଜେଜେ, ତମର କିଛି ହୋଇନି। ତମେ ଔଷଧ ଖାଇଦିଅ ଜେଜେ। ତମେ ଭଲ ହେଇଗଲେ ମତେ ଗପ କହିବ, ମତେ କାହାଣୀ କହିବ, ଆଉ ଜନରାଇଜର ଗପ କହିବ। କହିବ ନା, କହିବ ନା ଜେଜେ?
ହଁ, ମୁଁ ବହୁତ ଗପ ଜାଣିଛି, ବହୁତ କାହାଣୀକୁ ଛାତିରେ ଲୁଚାଇ ରଖିଛି। ଗପଟା ସିନା ମିଛି ମିଛିକା ଲାଗିବ, ହେଲେ ସତ କାହାଣୀ। ସୁଖରେ ତା ସଂସାର ସିନା ଆରମ୍ଭ ହବ, ହେଲେ ହଠାତ୍ ତା ଦୁଃଖର ସଂସାର ଭାଙ୍ଗି ପଡ଼ିବ।
ହେଲେ ଜେଜେ, ସେ ଭାଙ୍ଗିଲା ସଂସାରକୁ ଆଉ କଣ ଯୋଡି ହବନି?
ଅଜୁଟା ସିନା ମୋ ରକ୍ତରୁ ଜନ୍ମ ନେଇନି, ହେଲେ ତୁ ତ ମୋ ନାତି ଟୋକାଟା।
ଜେଜେ,
ମୁଁ ମରିଗଲେ ତୋ କଥା ଚିନ୍ତା କରିବ କିଏ?
କଣ ଜେଜେ, ତମେ ଚାଲିଗଲେ ମୋ କଥା ବୁଝିବ କିଏ?
ବାପା, ଡାକ୍ତର ମନା କରିଥିଲେ ଆପଣ ଅଧିକା ଚିନ୍ତା କରିବେନି ବୋଲି, ପୁଣି ବିଛଣା ଛାଡି କାହିଁକି ଚାଲି ଆସିଲେ କହିଲେ? ଆପଣ କହିଲେ ବାପା, ଆପଣଙ୍କ ପୁଅ କଣ ଆପଣଙ୍କର କୌଣସି ସେବାରେ ଆଜି ପର୍ଯ୍ୟନ୍ତ ଅବହେଳା କରିଛନ୍ତି?
ମୋର ନାଇଁ ରେ ମା,
ବାପା,
ମୋ ନାତି ଟୋକାଟାର। ଏ ରୋଗିଳା ବୁଢାଟାକୁ ଖାଇବାକୁ ଦେଇ ତମ ମାନେ ମୋ ନାତି ଟୋକାଟାକୁ ଉପବାସରେ ରଖୁଛ।
ନାଇଁ।
ମୋ ଔଷଧ ଖର୍ଚ୍ଚ ପାଇଁ ଟଙ୍କା ଖର୍ଚ୍ଚ କରି ମୋ ନାତି ଟୋକାଟାର ଭବିଷ୍ୟତକୁ ଜାଳି ଦଉଛ। ଧିକ୍ ଧିକ୍ ମୋ ସତ ଜେଜେ ପଡ଼ିଆକୁ।
ବାପା,
ଏ ମା, ମୁଁ କଣ ଛୋଟ ପିଲା ହୋଇଛି ତମ ମାନେ ମତେ ବୁଝାଉଛ? ସେପାରିରୁ ପରା ମତେ ଡକରା ଆସିଲାଣି।
ଜେଜେ, ତମେ ମୋର ଔଷଧ ଖାଇ ଭଲ ହେଇଗଲେ ମତେ ଗପ କହିବ ଆଉ ମତେ କାହାଣୀ କହିବ। କହିବ ନା ଜେଜେ?
ପରେ ତତେ ସୁଖର ଗପ, ଏ ଦୁଃଖର କାହାଣୀ କହିବି।
ଜେଜେ, ତମେ କାନ୍ଦୁଛ?
ସବୁ ଜେଜେମାନେ ଏମିତି ନାତି ଟୋକାଟା ପାଇଲେ ଖୁସିରେ କାନ୍ଦି ପକାନ୍ତି। ପୁଅ ବିବାହ କରିବ, ଘରକୁ ବୋହୂ ଆସିବ, ତାପରେ କୁଆ କୁଆ ରାବରେ ଘରଟା ଫାଟି ପଡ଼ିବ।
ଜେଜେ,
ଏସବୁ ସ୍ୱପ୍ନ ସବୁ ଜେଜେମାନଙ୍କ ମନରେ ଥାଏ, ଏଇ ଯେମିତି ମୋର ଅଛି। ହେଲେ ଏ ଆଶା ଆଜି ମୋର ନିରାଶ ହୋଇଯାଇଛି।
ବାପା,
ମୋ ସୁଖର ସଂସାର ଭାଙ୍ଗି ଯାଇଛି।
ନାଇଁ ବାପା, ଭାଙ୍ଗିନି।
ହେ ଠାକୁରେ, ତମେ କୁହ ଠାକୁରେ, ଏ ଦୁଃଖର ଝଡ଼ ଆସିଲା ପରେ ମୋ ଭାଙ୍ଗିଲା ସଂସାରକୁ ଯୋଡିବ କିଏ?
ଏଇ, ତତେ କେତେ ଥର ମନା କରିଛି ତୁ ଜେଜେଙ୍କ ସାଙ୍ଗରେ ଲାଗିବୁନି ବୋଲେ, କାହିଁକି ଆସିଥିଲୁ? କାହିଁକି ତୁ ଜେଜେଙ୍କ ସାଙ୍ଗରେ ଲାଗିଥିଲୁ? ବାପା, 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 ବାପା,
ଆରେ କଣ ହୋଇଛି ଗାୟତ୍ରୀ? ବାପାଙ୍କର କଣ ହୋଇଛି?
ଦେଖିଲୁ, ବାପା ଏଇ ସାଙ୍ଗେ ସାଙ୍ଗେ କଥା କହୁଥିଲେ, ବାପାଙ୍କର ହଠାତ୍ କଣ ହେଇଗଲା।
ବାପା, ବାପା, ଆରେ କଥା କୁହ ବାପା। ମୁଁ ତମ ପାଇଁ ଔଷଧ ଆଣେ।
ଏ ଅଜୁ, ଶେଷ ବେଳରେ ବୁଢା ବାପାଟାକୁ ଛାଡି ତୁ କୁଆଡେ ଯାଇଥିଲୁ ରେ?
ନିଅ ବାପା, ଏ ଔଷଧ ଖାଇଲେ ତମେ ନିଶ୍ଚୟ ଭଲ ହେଇଯିବ।
ଭଲ ହୋଇ ତୋ ଦୁଃଖ ମୁଁ ସହିପାରି ଦେଖିପାରିବିନି ରେ। ମୋ ନାତିକୁ ଭୋକରେ ରଖି ମୋ ପାଇଁ ତୁ ଔଷଧ ଆଣିଛୁ, ମୁଁ ତାକୁ ଖାଇ ଭଲ ହେବି ନାହିଁ ରେ, ତାକୁ ଫେରାଇ ଦେ। ଏ ଅଜୁ, ଏ ଶେଷ ବେଳରେ ବସନ୍ତ ଆଉ ହେମନ୍ତକୁ ତମ ମାନଙ୍କୁ ଏକାଠି ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି ରେ, ହେଲେ ସେମାନଙ୍କୁ ଟିକେ ଖବର ଦେଲୁ ନାହିଁ।
ହଁ, ସମସ୍ତଙ୍କୁ ଖବର ଦେଇଛି ବାପା, ଆଜି ଆସି ପହଞ୍ଚିଯିବେ। ତମେ ବ୍ୟସ୍ତ ନ ହୋଇ ଟିକେ ଶୋଇପଡ।
ଏଇ ଲୋକମାନେ ଆମକୁ ଖରାପ ଭାବିଲେଣି। ବାପାଙ୍କ ଦେହ ଦିନକୁ ଦିନ ଭୀଷଣ ଖରାପ ହେଇଯାଉଛି। ଏଇ ସମୟରେ ଯଦି ହେମନ୍ତ ବସନ୍ତକୁ ଆମେ ଖବର ନ ଦେବା, ତାହେଲେ ସିଏ ଆମକୁ ସବୁ ଯାକ ଦୋଷ ସିଏ ଆମରି ମୁଣ୍ଡରେ ଲଦି ଦେବେ।
ମୁଁ ଜାଣିଛି ଗାୟତ୍ରୀ, ଆରେ କେତେ ସ୍ୱପ୍ନ ମୁଁ ଦେଖିଥିଲି ହେମନ୍ତ ଆଉ ବସନ୍ତ, ତାଙ୍କ ମୁହଁକୁ ଦେଖି ମୁଁ ସବୁ ଅତୀତକୁ ଭୁଲି ଯାଇଛି। ଅନ୍ୟର କର୍ତ୍ତବ୍ୟ ପାଳନ କରୁଥିବା ଏ ଅଜୟ ପଣ୍ଡା ସମସ୍ତଙ୍କର ଅନାଦରର ପାତ୍ର ହୋଇଛି।
ଏଇ ଯନ୍ତ୍ରଣାରେ ମୁହଁରେ ଛଟପଟ ହଉଥିବା ବୁଢା ଲୋକଟାକୁ ସବୁବେଳେ କାହିଁକି ମିଛ କଥା କହି ଭଣ୍ଡେଇ ଚାଲିଛ କହିଲ? କାହିଁକି ଏମିତି ଭଣ୍ଡେଇ ଚାଲିଛ ବୁଢା ଲୋକଟାକୁ?
ଏ ଅଜୁ, ସମୟର ଘେର ଭିତରେ ତୁ ବି ମିଛ କହି ମତେ ଭଣ୍ଡେଇ ଦେଲୁ।
ନାଇଁ ବାପା, ମିଛ କାହିଁକି କହିବି?
ମୋର ଦେହ ଉଠାଇବା ପାଇଁ ମୋ ସାହି ଲୋକ ଅଛନ୍ତି, ତୁ କାହାରିକୁ ଡାକିବାକୁ ପଡିବ ନାହିଁ ରେ। ତୁ ଠିକ କରିଛୁ, କାହାକୁ ଆସିବାକୁ ପଡ଼ିବ ନାହିଁ। ସବୁ ଜିନିଷ ଯୋଗାଡ଼ ସରିଛି। ମୋ ମୃତ୍ୟୁ ପାଇଁ ସବୁ ଜିନିଷ ଯୋଗାଡ଼ ସରିଛି। ଶବ ଆଚ୍ଛାଦନ ପାଇଁ ବଜାରରେ ବସ୍ତ୍ର ମିଳୁଛି। ତତେ ନୂଆ ତିଆରି କରିବାକୁ ପଡ଼ିବ ନାହିଁ ରେ।
ବାପା,
ପୋଡ଼ା ହେବା କାଠ ବି ମଜୁଦ ଅଛି। ତତେ ନୂଆ ଗଛଟିଏ ଲଗାଇବାକୁ ପଡ଼ିବ ନାହିଁ ରେ। ଶେଷ ନିଶ୍ୱାସ ମୋର ବାକି ଅଛି।
ନା ବାପା,
ଶେଷ ନିଶ୍ୱାସ ଚାଲିଯିବା ମାତ୍ରେ ସବୁ ଜିନିଷ ଏକଜୁଟ ହେଇଯିବ। ମୋ ପାଇଁ ତ ଚିନ୍ତା କରିବା ଦରକାର ନାହିଁ ରେ।
ନା ବାପା, ମୁଁ ଫୋନ କରିଥିଲି। ହେମନ୍ତର ସ୍ତ୍ରୀଟା ଫୋନ ଧରି କହିଲା, ଆସନ୍ତା ରବିବାର ଦିନ ତାର ବିବାହ ବାର୍ଷିକ ଉତ୍ସବ ବୋଲି ଫୋନଟି କାଟିଦେଲା।
ଏ ଅଜୁ,
ଏକଥା ଶୁଣି ତମେ କୁଆଡେ ଭାଙ୍ଗିଯିବ ଭାବେ, ଆଉ ମୁଁ ସେଇଥିପାଇଁ ମିଛ କହିଥିଲି ବାପା।
ଏ ଅଜୁ,
ମତେ କ୍ଷମା କରିଦିଅ ବାପା।
ତୋ ଠାରୁ ସବୁ ମୁଁ ଶୁଣି ସାରିଲା ପରେ କାହାରିକୁ ଦେଖିବାକୁ ଇଚ୍ଛା ନାହିଁ ରେ ଅଜୁ।
ବାପା,
ଏ ବୋଉ, ଏ ଅଜୁ,
ବାପା,
ମୁଁ ଶେଷରେ ଏ କଥା କହିଯାଉଛି, ସେ କୁଳାଙ୍ଗାର ଦୁଇଟାକୁ ମୋ ଶବ ଛୁଇଁବାକୁ ଦବ ନାହିଁ ରେ।
ନା ବାପା, ନା
ହେ କୃଷ୍ଣ, ହେ ନାରାୟଣ, ମତେ ଉଦ୍ଧାର କର।
ବାପା, ବାପା, ବାପା।